Good evening, everyone. How are you all? Hope you will be doing very well. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ଆମେ ଇଣ୍ଟରେଷ୍ଟିଂ ଏବଂ ନ୍ୟୁ ଟପିକ ପଢିବା, that is known as fraction. କ'ଣ ପଢିବା? ଫ୍ରାକ୍ସନ ବିଷୟରେ ପଢିବା। ଓକେ, ଫ୍ରାକ୍ସନ। ଫ୍ରାକ୍ସନ କୁ ଆଉ କିଛି କିଛି ବହିରେ ଆପଣ ଦେଖିଥିବେ, ତାହାକୁ ଅର୍ଡର ଅଫ କ'ଣ, ଅର୍ଡର ଅଫ ମ୍ୟାଗ୍ନିଚ୍ୟୁଡ ବୋଲି ମଧ୍ୟ କୁହାଯାଏ। ମ୍ୟାଗ୍ନିଚ୍ୟୁଡ। କିଛି କିଛି କମ୍ପିଟେଟିଭ ବହିରେ ଅର୍ଡର ଅଫ ମ୍ୟାଗ୍ନିଚ୍ୟୁଡ ପାଇବେ, ଆଉ କିଛି ବହିରେ ଫ୍ରାକ୍ସନ ପାଇବେ। ଫ୍ରାକ୍ସନ ମାନେ କ'ଣ? ଆପଣଙ୍କର ଭଗ୍ନାଂଶ। କ'ଣ? ଭଗ୍ନାଂଶ। ଭଗ୍ନାଂଶ କହିଲେ କ'ଣ ବୁଝନ୍ତି? It is a parts of whole. What? It is a parts of whole. ଗୋଟେ ପୂର୍ଣ୍ଣ ସଂଖ୍ୟାର ଅଧାକୁ ଆମେ କ'ଣ କହିଥାଉ? ଭଗ୍ନାଂଶ ବୋଲି କହିଥାଉ। ଧରି ନିଅନ୍ତୁ ଗୋଟିଏ ରୁଟି ଅଛି ଆପଣଙ୍କ ପାଖରେ। ରୁଟିକୁ ଆପଣ ଚାରି ଭାଗରେ ବିଭକ୍ତ କରିଦେଲେ। ଚାରି ଭାଗରେ ବିଭକ୍ତ କରିଦେଲା ପରେ ଆପଣଙ୍କର 1, 2, 3, 4 ହେଇଗଲା। ଯଦି ଗୋଟେ ପାର୍ଟ ଆପଣ ଖାଇ ଦେଇଛନ୍ତି, ତେବେ 1/4, ଚାରି ଭାଗରୁ ଗୋଟେ ଭାଗ ଖାଇଦେଲେ। ଏମିତି ଏଇଟା ଗୋଟେ ହେଲା ଫ୍ରାକ୍ସନ ହେଇଗଲା। ଫ୍ରାକ୍ସନ ମାନେ ଆପଣଙ୍କର ଦେଖନ୍ତୁ, ପି ବାଇ କ୍ୟୁ ଆକାରରେ ରହିଥିବ ଏବଂ Q does not equal to 0 ହେଇଥିବା ଦରକାର ଏବଂ P must not be multiple of Q. ଗୋଟିଏ P ଆପଣଙ୍କର Q ର ମଲ୍ଟିପୁଲ ହେଇନଥିବା ଦରକାର। ତେବେ ଯାଇକରି ଆପଣ କ'ଣ କହିବେ? ତାହାକୁ ଗୋଟେ ଫ୍ରାକ୍ସନ ବୋଲି କହିବେ। ଫ୍ରାକ୍ସନରେ ଆପଣଙ୍କର P Bai Q ଆକାରରେ ରହିଛି। ତାହେଲେ ଆପଣଙ୍କର ଦେଖନ୍ତୁ, P upon Q ରହିଛି। P ରେ ଆପଣଙ୍କୁ କ'ଣ ଲେଖିପାରିବେ? ନମେରେଟର ବୋଲି କହିବେ ଏବଂ ତଳ ପାର୍ଟକୁ ଡିନୋମିନେଟର ବୋଲି କହିବେ। କ'ଣ? ଡିନୋମିନେଟର। ଓକେ, ଡିନୋମିନେଟର ଆଉ ନୋମେରେଟର। ଉପରଟାକୁ ଆପଣ କହନ୍ତୁ କ'ଣ? ଲବ। ଓଡ଼ିଆରେ କ'ଣ କହିବେ? ଲବ। ଏବଂ ତଳ ପାର୍ଟକୁ କ'ଣ କହିବେ? ହର। ଓକେ, ହର, ଲବ ବାୟ ହର। ଓକେ, ତ ଏଠି ଆପଣ ଜାଣିଲେ ଲବ କ'ଣ, ହର କ'ଣ ବା ନମେରେଟର କ'ଣ ଏବଂ ଡିନୋମିନେଟର କ'ଣ, ଏଇଟା ବୁଝିପାରିଥିବେ। ଏଣୁ ଏଇ ସଂଖ୍ୟାକୁ ନେଇକି ହିଁ ଆପଣ ଜାଣିପାରିବେ ଯେ କ'ଣ ଫ୍ରାକ୍ସନ, କୋଉ ଫ୍ରାକ୍ସନଟି କ'ଣ ରହିଛି ଏବଂ କେମିତି ତାର ହେଇଛି। ତାହେଲେ ଏବେ ଆମେ ଦେଖିବା number of O kind of fraction. କ'ଣ? Kind of fraction, kinds of fraction. କ'ଣ? Kind of fraction. Fraction କେତେ ଭାଗରେ ବିଭକ୍ତ ହେଇଥାଏ ଏବଂ କ'ଣ କ'ଣ ଅଛି, ଏ ବିଷୟରେ ଦେଖିବା। ନମ୍ବର 1, ପ୍ରପର ଫ୍ରାକ୍ସନ। କ'ଣ? Proper fraction. Okay, proper fraction. Proper ଫ୍ରାକ୍ସନରେ କିଏ କିଏ ଆସିବ? ଧରି ନିଅନ୍ତୁ ଆପଣଙ୍କର ନମିନେଟର ଏବଂ ଡିନୋମିନେଟର ରହିଛି। ଯଦି ଆପଣଙ୍କର numerator is less than denominator, ଆପଣଙ୍କର numerator is less than denominator ହେଲା, ତେବେ ତାହା ଜାଣିବେ ଯେ ତାହା ଗୋଟିଏ ପ୍ରପର ଫ୍ରାକ୍ସନ ବୋଲି। ଧରି ନିଅନ୍ତୁ, ସଂଖ୍ୟା ମାଧ୍ୟମରେ ମୁଁ ଲେଖୁଛି ଆପଣଙ୍କର 11/15। 11/15ରେ ଦେଖନ୍ତୁ, 11 ଛୋଟ, 15 ବଡ଼, ଅର୍ଥାତ୍ 11 is less than 15 or not? ଏଇ ଜାଗାରେ ଆପଣ ତାହାକୁ ପ୍ରପର ଫ୍ରାକ୍ସନ ବୋଲି କହିବେ। ଜାଣିଲେ? ତାପରେ ଆପଣଙ୍କର 2 ନମ୍ବରରେ ଆସିବ improper fraction. Improper fraction. Improper fraction ଅର୍ଥାତ୍ ଏଠି ବି ସେହି ନମିନେଟର ବାଇ ଡିନୋମିନେଟର କହନ୍ତୁ, ଆପଣଙ୍କର ଲବ ବାଇ ହର। ଲବ ବାଇ ହରରେ ଏଠି ହେବ ଆପଣଙ୍କର n is greater than d। ଆପଣଙ୍କର ନମିନେଟର କ'ଣ ଡିନୋମିନେଟରରୁ ବଡ଼ ହେବ, ଅର୍ଥାତ୍ ଏଠି ଆପଣଙ୍କର 15/10। 15/10 ରେ ଏଠି ଦେଖନ୍ତୁ, ନମିନେଟର 15 ରହିଛି ଏବଂ ଡିନୋମିନେଟର କେତେ ରହିଛି? 10 ରହିଛି। ଏଠାରେ 15 is greater than 10, ଅର୍ଥାତ୍ ଏହାକୁ ଗୋଟେ ଇମ୍ପ୍ରପର ଫ୍ରାକ୍ସନ କହିବେ। ତାପରେ ଆପଣଙ୍କର 3 ନମ୍ବରରେ କ'ଣ ଆସିବ? 3 ନମ୍ବରରେ ଆପଣଙ୍କର ମିକ୍ସ ଫ୍ରାକ୍ସନ। କ'ଣ? Mix fraction. Okay, mix fraction. Mix ଫ୍ରାକ୍ସନରେ ଆପଣ କ'ଣ କହିବେ? ଆପଣଙ୍କର ଗୋଟେ ହୋଲ ନମ୍ବର ରହିବ, ଗୋଟେ ଇଣ୍ଟିଜର ରହିବ, ଆଉ ଗୋଟେ ଫ୍ରାକ୍ସନ ରହିବ। କୋଉ ଫ୍ରାକ୍ସନ ରହିବ? ସେଇଟା ବି ଆପଣଙ୍କର ପ୍ରପର ଫ୍ରାକ୍ସନ ରହିବ। ୱାନ୍ will be ଆପଣଙ୍କର ଗୋଟେ ଇଣ୍ଟିଜର ଗୋଟେ ରହିବ ଆପଣଙ୍କର, ପ୍ଲସ୍ କିଏ ରହିବ? ଆପଣଙ୍କର ପ୍ରପର ଫ୍ରାକ୍ସନ ରହିବ। ପ୍ରପର ଫ୍ରାକ୍ସନ ରହିଲା। ଦେଖନ୍ତୁ, 2 1 by 2, 2 whole 1 by 2, 2 or 2 and 1 by 2, ଏହାକୁ ଆପଣ କଣ କହିବେ? ମିକ୍ସ ଫ୍ରାକ୍ସନ ବୋଲି କହିବେ। 2 is a whole number and 2 is it is a one of the integer. 2 କୁ ଇଣ୍ଟିଜର କହିଲେ ଆଉ ଏ 2 1 by 2 କଣ? 1 by 2 is a proper fraction. ଯେହେତୁ ପ୍ରପର ଫ୍ରାକ୍ସନ କାହିଁକି କୁହାଗଲା? ଆପଣଙ୍କର numerator is less than is denominator. Okay, ଆପଣ ବୁଝିଥିବେ ଏଠାରେ କଣ ମିକ୍ସ ଫ୍ରାକ୍ସନ କଣ ହଉଛି। ତାପରେ ଆପଣଙ୍କର 4 ନମ୍ବରରେ ଆସିବ କଣ? 4 ନମ୍ବରରେ ଆସିବ ଆପଣଙ୍କର କମ୍ପାଉଣ୍ଡ ଫ୍ରାକ୍ସନ। କଣ? Compound fraction. Compound fraction କହିଲେ କଣ ବୁଝନ୍ତି? It is a fraction of fraction is known as compound fraction. Fraction ମାନଙ୍କର ଫ୍ରାକ୍ସନ କୁ ହିଁ କମ୍ପାଉଣ୍ଡ ଫ୍ରାକ୍ସନ ବୋଲି କୁହାଯାଇଥାଏ। କଣ? Fraction of fraction. ଆପଣ ଜାଣିଥିବେ ଇ ଅଫ ର ମାନେ ହେଲା ଗୁଣନ। ଓକେ, ଏଠି ଧରି ନିଅନ୍ତୁ 3 by 4 into 3 by 7, ଏମିତି ଯଦି ଦୁଇଟି ଫ୍ରାକ୍ସନ ଥିବ, ଗୋଟେ 3 by 4 into 3 by 7 ଥିବ, ତେବେ ତାହାକୁ କମ୍ପାଉଣ୍ଡ ଫ୍ରାକ୍ସନ ବୋଲି କୁହାଯାଇଥାଏ। ଅର୍ଥାତ୍ ଦୁଇଟି ଫ୍ରାକ୍ସନକୁ ଯଦି ଆମେ ଗୁଣନ କରିଥିବା ବା ଗୁଣଫଳକୁ, ତାକୁ କମ୍ପାଉଣ୍ଡ ଫ୍ରାକ୍ସନ ବୋଲି କହିବା। ତାପରେ ଆପଣଙ୍କର କଣ 5 ନମ୍ବରରେ ଦେଖନ୍ତୁ, 5 ନମ୍ବରରେ ଆପଣଙ୍କର କଣ ଆସିବ? କମ୍ପ୍ଲେକ୍ସ ଫ୍ରାକ୍ସନ। କଣ? କମ୍ପ୍ଲେକ୍ସ ଫ୍ରାକ୍ସନ। ଏଇ କମ୍ପ୍ଲେକ୍ସ ଫ୍ରାକ୍ସନ କହିଲେ କଣ ବୁଝନ୍ତି? Complex fraction is a fraction that a numerator contain another fraction or denominator contain another what? Fraction. ଯେମିତି ଦେଖନ୍ତୁ, 1 by 2 divided by 5 by 7, ଏଠାରେ ନମିନେଟରରେ ବି ଗୋଟେ ଫ୍ରାକ୍ସନ ରହିଲା ଏବଂ ଡିନୋମିନେଟରରେ ବି ଗୋଟେ ଫ୍ରାକ୍ସନ ରହିଲା। ଅର୍ଥାତ୍ fraction contain fraction is known as your complex fraction. Okay, ଆପଣ ଏ ପର୍ଯ୍ୟନ୍ତ ବୁଝି ଯାଇଥିବେ ଯେ ଆପଣଙ୍କର କଣ ପ୍ରପର ଫ୍ରାକ୍ସନ କଣ, ଇମ୍ପ୍ରପର ଫ୍ରାକ୍ସନ କଣ, ମିକ୍ସ ଫ୍ରାକ୍ସନ କଣ, କମ୍ପାଉଣ୍ଡ ଫ୍ରାକ୍ସନ କଣ ଏବଂ କମ୍ପ୍ଲେକ୍ସ ଫ୍ରାକ୍ସନ କଣ। ତାପରେ ଆପଣଙ୍କର ଶେଷ ଗୋଟେ ରହିଲା କଣ? 6 ନମ୍ବର ଆଉ ଗୋଟେ ରହିଲା ଆପଣଙ୍କର କଣ୍ଟିନ୍ୟୁଅସ ଫ୍ରାକ୍ସନ। କଣ? କଣ୍ଟିନ୍ୟୁଅସ ଫ୍ରାକ୍ସନ। ଏ କଣ୍ଟିନ୍ୟୁଅସ ଫ୍ରାକ୍ସନ କହିଲେ କଣ ବୁଝନ୍ତି? ଧରି ନିଅନ୍ତୁ ଆପଣଙ୍କର କଣ୍ଟିନ୍ୟୁଅସ ଫ୍ରାକ୍ସନରେ ଗୋଟିଏ ସଂଖ୍ୟା ଥିବ, ଯେକୌଣସି ଫ୍ରାକ୍ସନ ମାନଙ୍କର ଫ୍ରାକ୍ସନ ଯୋଗ ରହିଥିବ। ଧରି ନିଅନ୍ତୁ 2 plus 1 by 2 plus 3 plus ଆପଣଙ୍କର 1 by 2, ଏମିତି କୌଣସି ସଂଖ୍ୟା ଥାଏ, ତେବେ ତାହାକୁ ଆପଣ କଣ୍ଟିନ୍ୟୁଅସ ଫ୍ରାକ୍ସନ ବୋଲି କହିବେ। ଦେଖନ୍ତୁ, କଣ୍ଟିନ୍ୟୁଅସ ଫ୍ରାକ୍ସନରେ ଦୁଇଟି 2 plus 1 by 2 divided by 3 plus 1 by 2, ଏମିତି ଯଦି ସଂଖ୍ୟା ଥାଏ, ତେବେ ତାହାକୁ ଆପଣ କଣ କହିବେ? କଣ୍ଟିନ୍ୟୁଅସ ଫ୍ରାକ୍ସନ ବୋଲି କହିବେ। ଆପଣ ଏ ପର୍ଯ୍ୟନ୍ତ ବୁଝି ଯାଇଥିବେ ଛଅ ପ୍ରକାର fraction: proper fraction, improper fraction, mix fraction, compound fraction, complex fraction ଏବଂ କଣ୍ଟିନ୍ୟୁଅସ ଫ୍ରାକ୍ସନ ନିଶ୍ଚିତ ରୂପରେ ବୁଝି ଯାଇଥିବେ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ଦେଖିବା ଏଇ ଫ୍ରାକ୍ସନ ମାନଙ୍କର ଯୋଗ, ବିୟୋଗ, ହରଣ, ଗୁଣନ, ମିଶାଣ, ଫେଡ଼ାଣ କଣ କେମିତି କରୁଛନ୍ତି ଦେଖିବା। ଗୋଟେ ଉଦାହରଣ ମାଧ୍ୟମରେ ମୁଁ ଦେଖୁଛି। ଓକେ, ଦେଖନ୍ତୁ, ଧରି ନିଅନ୍ତୁ 2 by 3 plus 3 by, sorry, 5 by 3। ମୁଁ ଏମିତି ଦୁଇଟି ସଂଖ୍ୟା ନେଲି ଏବଂ ତାର ବର୍ତ୍ତମାନ ଏଡିସନ କରିବା। ପ୍ରଥମେ କଣ କରିବା? ଏଡିସନ। ଏଡିସନରେ ଆପଣ ଦେଖନ୍ତୁ, ଏଠାରେ ଦୁଇଟି ସଂଖ୍ୟା ରହିଛି, 2 by 3 plus 5 by 3। ଏଠାରେ କମନ ଜିନିଷ କଣ ଦେଖୁଛନ୍ତି ଆପଣଙ୍କର? 3 3। ଯଦି ଦୁଇଟିର ଯଦି ଡିନୋମିନେଟର, ଦୁଇଟି ଡେନୋମିନେଟର ଯଦି ସମାନ ହେବ, କଣ କରିବେ? ଏ ଜାଗାରେ ଜଷ୍ଟ କିଛି କରିବାର ନାହିଁ, 3କୁ 3 ଲେଖିଦେଲେ ଏବଂ ଆପଣଙ୍କର 2 2 ପ୍ଲସ୍ 5 ଇକ୍ୱାଲ ଟୁ 7/3 ଲେଖିଦେବେ। ଅର୍ଥାତ୍ ଆପଣଙ୍କର ଡିନୋମିନେଟର ଯଦି ସମାନ ଅଛି, ତାହାକୁ କିଛି କରିବାର ନାହିଁ, ଯାହା ଅଛି ତାହା ଲେଖିଦେବେ ଏବଂ ଉପର ଲବକୁ ବା ନମିରେଟରକୁ ଯୋଗ କରିଦେବେ, ତାହେଲେ ତାହାର ଏଡିସନ ଏଇଟା ହେଇଯିବ। ଧରି ନିଅନ୍ତୁ ଯଦି ଭିନ୍ନ ଭିନ୍ନ ଥାଏ, 2 3/4 ପ୍ଲସ୍ 5/8 ଏମିତି ଅଛି, କଣ କରିବେ? ଏ ଜାଗାରେ ଦେଖନ୍ତୁ, ଏ ଦୁଇଟି ଲବ ଆପଣଙ୍କର ହରକୁ ଲସାଗୁ ନେଇଯିବେ। 4 ଆଉ 8କୁ ଲସାଗୁ ନେଇଗଲେ ଆପଣଙ୍କ କେତେ ହେବ? 2, 2 ଜଣେ 4, 2 4 8, 2, 2 1 2, 2 ଜଣେ 4। ତାପରେ ଯୋଉ ଗୁଣନ କର, 2 ଜଣେ 4, 4 ଜଣେ 8, ଏଠି ଆପଣଙ୍କର 8। ସବୁବେଳେ ଏଟା କଣ କରିବେ? ଲସାଗୁ ନେଇଯିବେ। ଏଠି ତ ଆପଣ ଦେଖୁ ଦେଖୁ କହିଯିବେ 4 ଆଉ 8 ର ଲସାଗୁ 8 ବୋଲି କହିଯିବେ, କିନ୍ତୁ ଅଲଗା ଅଲଗା ଯଦି ଥାଏ ତେବେ ଆପଣ ଲସାଗୁ ନେବାକୁ ହିଁ ପଡିବ। ଓକେ, ତାପରେ ଦେଖନ୍ତୁ, ଏଇ 8 ବାହାରିଲେ ଯେହେତୁ 8କୁ କଣ କରିବେ? ଆପଣଙ୍କର 4 ଦ୍ୱାରା ହରିବେ। 4 ଜୁଣେ 8, ଆପଣଙ୍କର 0 ବାହାରିଲା। ଏଇ ଯୋଉ ଭାଗଫଳ ବାହାରିବ, ଏଇ ଭାଗଫଳକୁ ଆପଣଙ୍କର 3 ଦ୍ୱାରା ଗୁଣନ କରିବେ। 2, 2 ଗୁଣନ 3, ତାପରେ ଯୋଗ କରିବେ। ଦେଖନ୍ତୁ, 8 ଅଛି, 8କୁ ଯଦି ଆପଣ 8 ଦ୍ୱାରା ଯଦି ହରଣ କରିବେ, 8 1 8 ହେଇଯାଉଛି, 0 ହେଇଗଲା। ତାପରେ ଏଇ ଯୋଉ ଭାଗଫଳ କଣ ଅଛି, ଏ 5, କଣ କରିବେ? 5 ଦ୍ୱାରା ଗୁଣନ କରିବେ। 1 ଗୁଣନ 5 ସମାନ କେତେ ହେବ? 2 ତିରି 6 ପ୍ଲସ୍ 5 1 5, ତାପରେ 5 ଏଠି ବାଇ 8 ଲେଖନ୍ତୁ। ତାପରେ 6 ଆଉ 5 କେତେ? 11, 11 ବାଇ 8। ଏଇଟା ହେଲା ଆପଣଙ୍କର ଯୋଗ। ଧରି ନିଅନ୍ତୁ ଆଉ ଗୋଟେ ସଂଖ୍ୟା ଥିବ ଯାହାର କି ଲସାଗୁ ବା ଗସାଗୁ ଯାଉନଥିବ। ଧରି ନିଅନ୍ତୁ 5/7 ଯୋଗ 8/10 ଏମିତି ସଂଖ୍ୟା ଅଛି। ଦେଖନ୍ତୁ, ଏଇଟା 5/7, ଏଠି ହେଲା 8/10 ରହିଛି। ଏ ଜାଗାରେ ଆପଣ କଣ କରିବେ? ଯେହେତୁ ଆପଣଙ୍କର ଲସାଗୁ ଯଦି ନେବେ, ମାନେ 7 ଦ୍ୱାରା ବି ବିଭାଜ୍ୟ ହେବନି କି 10 ଦ୍ୱାରା, 10, 7 ଆଉ 10 କୌଣସି କମନ ଫ୍ୟାକ୍ଟର ନାହିଁ, କାହା ଦ୍ୱାରା ବିଭାଜ୍ୟ ହେବେନି। ଏ ଜାଗାରେ ଆପଣ କଣ କରିବେ? ଏହାକୁ ବଜ୍ର ଗୁଣନ କରିଦେବେ, ଅର୍ଥାତ୍ କ୍ରସ୍ ମଲ୍ଟିପ୍ଲିକେସନ କରିଦେବେ। ଓକେ, ଦେଖନ୍ତୁ, ଏଠି 5, 5କୁ 10 ଦ୍ୱାରା ଗୁଣନ କରିବେ। 5 ଗୁଣନ 10 ଯୋଗ ଆପଣଙ୍କର 8 ଗୁଣନ 7, ଆଉ ଏ ଦୁଇଟାକୁ ଡାଇରେକ୍ଟ ଗୁଣନ କରିଦେବେ, 7 ଗୁଣନ 10 କରିଦେବେ। ଓକେ, ତାପରେ ଦେଖନ୍ତୁ, 5 ଦଶାନ ଆପଣଙ୍କର 50 ଏବଂ 7 ଅଷ୍ଟା ଆପଣଙ୍କର 56। ଓକେ, ତାପରେ ଡିଭାଇଡେଡ ବାଇ 7 ଦଶାନ 70। ଓକେ, ଏ ଜାଗାରେ କଣ କରିବେ? 50 ଆଉ 56କୁ ଯଦି ମିଶେଇବେ କେତେ ହେବ? 106 ବାଇ 70। ଓକେ, ଦେଖୁନାହାନ୍ତୁ, 170 ବାଇ 70 ଅଛି। ଏହାକୁ ଆପଣ ଆଉ ସ୍ମଲ ବି କରିପାରିବେ। 106 ବାଇ 70, 2ରେ କଟିଯିବ, 2, 2 ତିରି 6, ଏଠି ଗଲେ 10, 2 ପଞ୍ଚା 10। ଓକେ, 2 ପଞ୍ଚା 10, 2 ତିରି 6। ଓକେ, 53, 53 ବାଇ 35। ଏହାର ଆପଣଙ୍କର ଭଗ୍ନାଂଶ କେତେ ହେଇଯିବ? 53 ବାଇ 35। ଏଇଟା ହେଲା ଆପଣଙ୍କର ଆନ୍ସର। ଦେଖନ୍ତୁ, ଯୋଗ କେମିତି ହଉଛି ଆପଣଙ୍କର ଭଗ୍ନାଂଶର ଯୋଗ। ତାପରେ ଆପଣ ଦେଖିବେ ଭଗ୍ନାଂଶର ବିୟୋଗ। କଣ ଭଗ୍ନାଂଶ? The subtraction of your fraction. ଆମେ ଯଦି ଫ୍ରାକ୍ସନ ଥିବ, ତାର ସବଟ୍ରାକ୍ସନ କେମିତି କରିବା? ଓକେ, ସବଟ୍ରାକ୍ସନ ଅଫ ଫ୍ରାକ୍ସନ। ଦେଖନ୍ତୁ ଭଲ ଭାବରେ ଏବଂ ପ୍ରାଞ୍ଜଳ ଭାବରେ ବୁଝିଯିବେ। ଧରି ନିଅନ୍ତୁ 2/3 ମାଇନସ୍ 1/2 ଏମିତି ଅଛି, ତାହେଲେ ଆପଣ କେମିତି ଏହାକୁ ମାଇନସ୍ କରିବେ? ଦେଖନ୍ତୁ, ଏଇଟା କଣ କରିବେ? ଏଠି ବି ଆପଣଙ୍କର 2 ଆଉ 3 ର ଏଲସିଏମ ନେଇଯିବେ। କଣ ଏଲସିଏମ ବା ଲସାଗୁ? ଆପଣଙ୍କର 3 ଆଉ 2, 3 ଆଉ 2 ର ତାର କୌଣସି କମନ ଫ୍ୟାକ୍ଟର ନାହିଁ, ଏଣୁ ଏ ଦୁଇଟା ମଲ୍ଟିପ୍ଲାଏ ହେଇଯିବ। 3 ଜୁଣେ 6, ଏହାର ଲସାଗୁ କେତେ ଯିବ? 6। 6କୁ ଯଦି କଣ କରିବେ? ଏଇ ଯୋଉ କ୍ରସ୍ ମଲ୍ଟିପ୍ଲିକେସନ ହିଁ କରିବେ। 6 ଯେହେତୁ ବାହାରିଛି, ଏହା ଯଦି ଆପଣ 6କୁ 3 ଦ୍ୱାରା ହରଣ କରିବେ, 3 ଜୁଣେ 6, 2 ବାହାରିଲା। ଏଇ ଯୋଉ ଭାଗଫଳକୁ 2 ଦ୍ୱାରା ଗୁଣନ କରିବେ, 2 ଗୁଣନ 2 ମାଇନସ, ତାପରେ କଣ କରିବେ? ଯେହେତୁ ମାଇନସ ଚିହ୍ନ ଅଛି, ମାଇନସ ଚିହ୍ନ ଦେଲେ। ତାପରେ 6, 6କୁ 2 ଦ୍ୱାରା ହରଣ କରନ୍ତୁ, 2 ତିରି 6, 2 ତିରି 6, ଆପଣ 3 ବାହାରିଲା। 3କୁ 1 ଦ୍ୱାରା ଗୁଣନ କରନ୍ତୁ, 3 ଗୁଣନ 1 ସମାନ 4 ମାଇନସ 3 ସମାନ କେତେ ହେବ? 0.6 ଇକ୍ୱାଲ ଟୁ, ଯଦି ଆପଣଙ୍କ 4ରୁ 3 କାଟିଦେବେ କେତେ ରହିବ? 1, 1/6, 1/6 is your answer. ଆପଣ ଏଇଟା ବୁଝି ଯାଇଥିବେ। ଦେଖନ୍ତୁ, ଏଠି ଯଦି ଠିକ ଯେମିତି ଆପଣଙ୍କର ମିଶାଣରେ କରିଥିଲି, 5/6 ମାଇନସ୍ 3/6 ଅଛି। ଯଦି ଏ ଜାଗାରେ 3/6 ଯଦି ଅଛି, ଆପଣ କଣ କରିବେ? ଏହାର ବି କିଛି କରିବା ନାହିଁ। ଯେହେତୁ ଆପଣଙ୍କର ଡିନୋମିନେଟରରେ 6 6 ରହିଛି, ଏ ଜାଗାରେ ଡାଇରେକ୍ଟଲି ଆପଣ 6 ନେଇଯିବେ ଏବଂ 5 ମାଇନସ୍ 3 ଡାଇରେକ୍ଟଲି କରିଦିଅନ୍ତୁ। 5 ମାଇନସ୍ 3 କରିଦେବା ଦ୍ୱାରା କେତେ ହେଉଛି ଦେଖନ୍ତୁ ଆପଣଙ୍କର 2/6 ଇକ୍ୱାଲ ଟୁ, ଆପଣ ଯଦି ଏହାକୁ କାଟିବେ, 2 1 2, 2 3 6, 1/3, 1/3 is your answer. Okay, ଦେଖନ୍ତୁ, ଏଇଟା ବି କ୍ଲିୟରଲି ବୁଝି ଯାଇଥିବେ ଯେ ଆପଣଙ୍କର ଯଦି ଭଗ୍ନାଂଶ ଅଛି ବା ଫ୍ରାକ୍ସନ ଅଛି, ଫ୍ରାକ୍ସନର ଯୋଗ କେମିତି କଲେ ଏବଂ ବିୟୋଗ କେମିତି କଲେ ଜାଣି ଯାଇଥିବେ। ତାପରେ ଆପଣ ଦେଖିବେ ଆପଣଙ୍କର ଗୁଣନ କଣ, ମଲ୍ଟିପ୍ଲିକେସନ ଅଫ ଫ୍ରାକ୍ସନ। ଫ୍ରାକ୍ସନର ମଲ୍ଟିପ୍ଲିକେସନ କେମିତି କରିବେ? ଓକେ, ମଲ୍ଟିପ୍ଲିକେସନ ଅଫ ଫ୍ରାକ୍ସନ ମାନେ ଦେଖନ୍ତୁ, 2/3 ଗୁଣନ 4/5 ଅଛି। ଏ ଜାଗାରେ କଣ କରିବେ? ଏଠି ଆଉ କିଛି କରିବାର ନାହିଁ, ଆପଣ ଡାଇରେକ୍ଟ ଗୁଣନ କରିଦେବେ। କଣ କରିବେ? 2 ଗୁଣନ 4 ବାଇ 3 ଗୁଣନ 5। ଦେଖନ୍ତୁ, 2 ଚାଉ 2 ଚାଉ 8, 3 ପଞ୍ଚା 15। ଓକେ, 8/15 ହଉଛି ଆପଣଙ୍କର ଉତ୍ତର। ଧରି ନିଅନ୍ତୁ ଏଇଠି ଥିବ 5/8 ଗୁଣନ 8/5, ଏମିତି ଯଦି ସଂଖ୍ୟା ଅଛି, ଏଠାରେ କଣ କରିବେ? ପ୍ରଥମେ ଦେଖନ୍ତୁ, 8 1 8, 8 1 8 କାଟିଦେବେ, 5 1 5, 5 1 5 ବା 1/1 ମାନେ, ସରି, 1/1 ଯଦି ହେବ, ତାର ମାନେ କଣ ହେବ? 1 ହିଁ ହେଇଯିବ। ଓକେ, ଯୋଉଠି ଯଦି କାଟି ହେଇଯାଉଛି ସେ ଜାଗାରେ କାଟିଦେବେ, ଆଉ କିଛି କରିବାର ନାହିଁ। ଓକେ, ଏଇଟା ଆପଣ ବୁଝିପାରିଥିବେ ଯେ ମଲ୍ଟିପ୍ଲିକେସନ କେମିତି ହଉଛି। ତାପରେ ଦେଖନ୍ତୁ ଆପଣଙ୍କର fraction of division, division of fraction, sorry, division of fraction, ଫ୍ରାକ୍ସନ ର ହରଣ କେମିତି କରିବେ? ଓକେ, ଦେଖନ୍ତୁ, 3/4 ଡିଭାଇଡେଡ ବାय ଆପଣଙ୍କର 5/4 ଅଛି। ଏ ଜାଗାରେ ଆପଣ କଣ କରିବେ? ଦେଖନ୍ତୁ, ଆପଣ ଡାଇରେକ୍ଟଲି ଏହାକୁ ହରଣ କରିପାରିବେନି। ଯେହେତୁ ଡାଇରେକ୍ଟଲି ହରଣ କରି ନ ପାରିବେ, ତେବେ ଏ ହରଣ ଚିହ୍ନକୁ ଆପଣ କଣ କରିବେ? ମଲ୍ଟିପ୍ଲିକେସନ କରିବେ। ଦେଖନ୍ତୁ, 3/4 ଗୁଣନ, ଏଠି ଯଦି ହରଣ ଅଛି, ସେଠିକୁ ଯଦି ଯୋଉ ମାନେ ଏଇ ଯଦି ସଂଖ୍ୟା ଗୁଣନ ଚିହ୍ନ କରିଦେଲା ପରେ ଏଇ ଫ୍ରାକ୍ସନଟା ଉଲ୍ଟି ଯିବ, 4/5 ହେଇଯିବ। ଓକେ, ଦେଖନ୍ତୁ, ଏଠି 5/4 ଥିଲା, ଏଠି 4/5 ହେଇଗଲା। ତାପରେ ଏଇଟା ଆପଣ କାଟି ଦିଅନ୍ତୁ, 4 1 4, 4 1 4। ଏଠି ଆପଣ କଣ କରିବେ? 3/5। ଏଇଟା ହେଇଗଲା ଆପଣଙ୍କର ଆନ୍ସର। ଏମିତି ଭାବରେ ଫ୍ରାକ୍ସନର କଣ କରିପାରିବେ? ଯୋଗ, ବିୟୋଗ, ହରଣ, ଗୁଣନ, ମିଶାଣ, ଫେଡାଣ, ଏଇ ସବୁ ଜିନିଷ କରିପାରିବେ। ଓକେ, ଯଦି ଆପଣଙ୍କୁ ମୁଁ ଗୋଟେ ଦେଇଥାଏ ମିଶ୍ର, ସରି, ଯୋଉଟା କି ଆପଣଙ୍କର ମିକ୍ସ ଫ୍ରାକ୍ସନ ଥିବ, କଣ ଥିବ? Mix fraction. Mix fraction ଯଦି ଅଛି, ଦେଖନ୍ତୁ, 2/2 and 1/5 ଅଛି। ଏହାକୁ ଗୋଟେ ଆମେ ପ୍ରପର ଫ୍ରାକ୍ସନରେ ଆମେ କେମିତି କରିବା? ଦେଖନ୍ତୁ, ଏଇଠୁକୁ ଯଦି 2 ଅଛି, 2 ଗୁଣନ 5 ପ୍ଲସ୍ 1 କରିକି ଆପଣ କଣ କରିବେ? 5 କରିବେ। ଏହି 5 କୁ 2 ଦ୍ୱାରା ଗୁଣନ କରିବେ ଏବଂ ଏହାକୁ ପ୍ଲସ୍ କରିବେ। ଓକେ, ଗୋଟେକୁ ଗୁଣନ କରିବେ ଆଉ ତାକୁ ପ୍ଲସ୍ କରିବେ। ଏ ଜାଗାରେ କେତେ ହଉଛି? 2, 2 ପଞ୍ଚା 10 plus 1 by 5 equal to 11/5। ଏଇଟା ହେଉଛି ଆପଣଙ୍କର ଭଗ୍ନାଂଶ। ଯେକୌଣସି ମିକ୍ସ ଫ୍ରାକ୍ସନ ଥିଲେ ତାହାକୁ ଆପଣ ଗୋଟେ ଫ୍ରାକ୍ସନରେ ପରିବର୍ତ୍ତନ କରିବେ ଏବଂ ତାପରେ ଯାଇକି ଆପଣ କ'ଣ କରିବେ? ଆପଣଙ୍କର ମିଶାଣ ଫେଡ଼ାଣ ୟା ଗୁଣନ ହରଣ କରିବେ। ଆଉ ଥରେ ଦେଖନ୍ତୁ, କରିଦଉଛନ୍ତି। 5 3/8, ଯେକୌଣସି ସଂଖ୍ୟା ଯଦି ଅଛି ତେବେ ତାହେଲେ କ'ଣ କରିବେ? ଏ ଦୁଇଟାକୁ ଗୁଣନ କରିବେ, ଏହାକୁ ପ୍ଲସ୍ କରିବେ। ଓକେ, 8 ପଞ୍ଚା 40, 40 3 43। ଓକେ, 43/8, ଏଇଟା ହେଇଯିବ ଆପଣଙ୍କର ଫ୍ରାକ୍ସନ। ଏତେ ପର୍ଯ୍ୟନ୍ତ ଆପଣ କ୍ଲିୟରଲି ବୁଝି ପାରିଥିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ। All the best and happy learning.